ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାମ ନିଶ୍ଚିତା ପ୍ରଧାନ। ଏଇ ଚୁଇଙ୍ଗମ୍ ଫିଲ୍ମଟା ମୋ ପାଇଁ ବହୁତ ମାନେ ସ୍ପେଶାଲ୍, କାହିଁକିନା ଏଇ ଫିଲ୍ମଟା ମୁଁ thank you କହିବାକୁ ଚାହୁଁଛି ଆମ ଡିରେକ୍ଟର ସରକୁ, ସରୋଜ ସାର୍ ଆଉ ସନ୍ତୋଷ ଭାଇଙ୍କୁ। ସେଇମାନଙ୍କ ପାଇଁ ହିଁ ମୁଁ ଏଇ ଚୁଇଙ୍ଗମ୍ ଫିଲ୍ମଟା ପାଇଲି। ୟା ଆଗରୁ ମୁଁ ଗୋଟେ ଫିଲ୍ମ କରିଛି ନାୟକର ନାଁ ଦେବଦାସ, ଯେଉଁଥିରେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କରିଥିଲି, ବଟ୍ ଏଇଟା ଏଜ୍ ଅ ଲିଡ୍ ହିରୋଇନ୍ ମୁଁ ଫାର୍ଷ୍ଟ ଟାଇମ୍ ଡେବ୍ୟୁ ଦେଉଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ଆଣ୍ଡ I Hope ଏଇ ଷ୍ଟୋରିଟା ସମସ୍ତଙ୍କୁ ଭଲ ଲାଗିବ। ଏଇ ଷ୍ଟୋରିଟା ବହୁତ ୟୁନିକ୍ ଅଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
କୋଉ ଟାଇପ୍ର ଷ୍ଟୋରି ଅଛି?
ଷ୍ଟୋରି ଏମିତି କି ଗୋଟେ ଝିଅ, ମାନେ ମୁଁ ପ୍ରୀତିର ରୋଲ୍ ପ୍ଲେ କରୁଛି। ପ୍ରୀତିକୁ ଚୁଇଙ୍ଗମ୍ ବହୁତ ପସନ୍ଦ। ସେ ପଛେ ଫସିଯିବ, କିନ୍ତୁ ଚୁଇଙ୍ଗମ୍ ଖାଇବା ସେ ଛାଡ଼ିବନି। ତ ସେଇ ଚୁଇଙ୍ଗମ୍ ପାଇଁ ତା ସହିତ କ'ଣ କ'ଣ ଘଟୁଛି, ସେଇ ଚୁଇଙ୍ଗମ୍କୁ ହିଁ ନେଇକି ସେ କେତେ ଫସୁଛି, ତ ସେଇସବୁ ଦେଖିବା ମାନେ ଏଇ ଫିଲ୍ମରେ ଦେଖାହେଉଛି। ଆଉ ଏଥିରେ ଟିନ୍ ଏଜ୍ ଲଭ୍ ଷ୍ଟୋରି ବି ଦେଖାହେଉଛି ସେମିତି ଆଜ୍ଞା। ଏଇଟା ମାନେ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ହିସାବରେ, ଟିନ୍ ଏଜ୍ ଲଭ୍ ଷ୍ଟୋରି ସେମିତି ବହୁତ କିଛି ଅଛି, ବହୁତ ଫିଲ୍ମ ବଞ୍ଚେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଉପରେ, ବଟ୍ ଏଇଟା ଗୋଟେ ଅଲଗା ଡିଫରେଣ୍ଟ ଆଣ୍ଡ ଡେଫିନେଟଲି ଆପଣମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ।
ତୋ ପ୍ରେମ ଆଉ ମୋ ପ୍ରେମ ମିଠା ଚୁଇଙ୍ଗମ୍, ତୋ ପ୍ରେମ ଆଉ ମୋ ପ୍ରେମ ମିଠା ଚୁଇଙ୍ଗମ୍। ନମସ୍କାର, ମୁଁ ସ୍ୱସ୍ତିକ ପାଢ଼ୀ। ଆଉ ଫିଲ୍ମର ମ୍ୟୁଜିକ୍, ଚୁଇଙ୍ଗମ୍ ଫିଲ୍ମର ଆଜି ମହୁରତ ଚାଲିଛି। ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ପ୍ରଶାନ୍ତ ପାଢ଼ୀ ସାର୍, ମୁଁ ତାଙ୍କ ପୁଅ ସ୍ୱସ୍ତିକ ପାଢ଼ୀ। ମୁଁ ଆରେଞ୍ଜମେଣ୍ଟ କରିଛି ଗୀତ, ସବୁ ଗୀତ, ଆଉ ସହ ନିର୍ଦ୍ଦେଶନା ବି କରିଛି ଗୀତରେ। ତ ଆଶା କରୁଛି ଆପଣମାନଙ୍କୁ ଗୀତ ଗୋଟେ ନିଶ୍ଚିତ ଭଲ ଲାଗିବ। ଧନ୍ୟବାଦ।
ଗୀତଟା କରିବାକୁ କଷ୍ଟ ହେଇଥିଲା ନା ସହଜ, ବାପା ଯେହେତୁ ଅଛନ୍ତି?
ନା, ଅବଭିୟସଲି ଗୀତ କରିବା ତ ଗୋଟେ ଚ୍ୟାଲେଞ୍ଜ। ଆଉ ବାପାଙ୍କ ମ୍ୟୁଜିକ୍ ତ ଆପଣ ଜାଣିଥିବେ ନିଶ୍ଚିତ, ଟିକେ ମେଲୋଡ଼ି ଥାଏ ତା ଦେହରେ, କିଛିଟା ଡ୍ୟାନ୍ସ ନମ୍ବର୍ସ ଥାଏ, ତ ବହୁତ ସାରା ଏଲିମେଣ୍ଟସ୍ ଥାଏ। ତ ମୁଁ ଚେଷ୍ଟା କରିଛି ସବୁ ଜିନିଷକୁ ଧ୍ୟାନରେ ରଖିକି ଆପଣମାନଙ୍କ ପାଖରେ ଭଲ ଗୀତ ପହଞ୍ଚାଇବାକୁ। ତ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ।
ଫିଲ୍ମ ପ୍ରଡକ୍ସନର ଏଇଟା ହେଉଛି ପ୍ରଥମ ଅବଦାନ ଚୁଇଙ୍ଗମ୍। ଚିରାଚରିତ ଲାଇଫଷ୍ଟାଇଲ୍, ଗୋଟେ ମଧ୍ୟବିତ୍ତ ପରିବାର, ଦୁଇଟି ମଧ୍ୟବିତ୍ତ ପରିବାରର ସ୍ୱପ୍ନ, ମାନେ ତାଙ୍କର ଯେଉଁ ଦୁଇଟି ଛୁଆ, ତାକୁ ସେ ମଣିଷ କରିବାର ସ୍ୱପ୍ନକୁ ଗୋଟେ ସାମାନ୍ୟ ଗୋଟେ ମୋବାଇଲ ଫୋନ୍ କେମିତି ସାଇବର କ୍ରାଇମ୍ ଆଡ଼କୁ ନେଇଯାଇଛି ଏବଂ ତାଙ୍କର ପରିବାରର ଅପୂରଣୀୟ କ୍ଷତି ଘଟିଛି। ଏବଂ ଯେଉଁ ପିଲାମାନେ ଏଥିରେ ସଫର ହେଇଛନ୍ତି, ଭବିଷ୍ୟତରେ ସେମାନେ ୟାକୁ କେମିତି ଫେସ୍ କରିଛନ୍ତି ଏବଂ ଆଗକୁ କେମିତି ତାଙ୍କ ଜୀବନ ଅତିବାହିତ କରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେଇଛନ୍ତି, ସେଇଟାକୁ ପାଥେୟ କରିକିରି ବର୍ତ୍ତମାନ ସମସାମୟିକ ଫିଲ୍ମଟି ହେଉଛି ଚୁଇଙ୍ଗମ୍। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଫିଲ୍ମଟି, ଯେହେତୁ ଏଇଟା ସ୍କୁଲ କଲେଜ ରିଲେଟେଡ଼୍ ଅଛି ଏବଂ ସମସାମୟିକ ମୋବାଇଲ ଫୋନ୍ର ଦୁରୁପଯୋଗ, ସାଇବର କ୍ରାଇମ୍ର ଦୁରୁପଯୋଗ, ଏଇଗୁଡ଼ାକୁ ନେଇକରି ଏ ଫିଲ୍ମଟି ଗଠିତ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରତି ପାରିବାରିକ ସିନେମାଟି ଏଇଟା ହେବ ଏବଂ ସମସ୍ତଙ୍କୁ ନିଶ୍ଚିନ୍ତ ଏଇଟା ବହୁତ ଖୁସି ଆଣିଦେବ ଫିଲ୍ମଟି ଦେଖିଲା ପରେ। ଏବଂ ଯେଉଁ ଗୀତ ଗୁଡ଼ିଏ ଆମର କରିଛନ୍ତି ପ୍ରଶାନ୍ତ ପାଢ଼ୀ ସାର୍, ଗୀତ ଗୁଡ଼ିଏ ଲେଖିଛନ୍ତି, ଚୁଇଙ୍ଗମ୍ ଗୀତ ଗୁଡ଼ିଏ ବହୁତ ସ୍ମୃତି ମଧୁର ହେଇଛି। ଡାଇରେକ୍ସନ୍ ଦେଉଛନ୍ତି କୁମାର ସରୋଜ ଏବଂ ମୋ ସହିତ ଅଛନ୍ତି ପ୍ରଯୋଜିକା ଆପଣଙ୍କର ଶ୍ରୀଲେଖା ମିଶ୍ର। ସମସ୍ତେ ମଧ୍ୟ ଚେଷ୍ଟା କରିଛନ୍ତି।
ମନ ଭିତରୁ କ'ଣ ପାଇଁ ଆସିଲା?
ଚିଲଡ୍ରେନ୍ ଫିଲ୍ମ।
ଗୋଟେ ଶିକ୍ଷା, ଗୋଟେ ଆମର
ଶିକ୍ଷାନୁଷ୍ଠାନ କଥା ହେଉଛି, ସମସ୍ତେ ଚାହୁଁଛନ୍ତି ଯେ ପିଲା ଡକ୍ଟର, ଇଞ୍ଜିନିୟର ବା ହୁଅନ୍ତୁ, କିନ୍ତୁ କେହି ଚାହୁଁନି ତା ପିଲାଟା ଟିଚର କି କଳାକାରଟେ ହେଉ। ତେଣୁ ଟିଚର କଳାକାରକୁ ସମସ୍ତେ ଭାବୁଛନ୍ତି ଇଏ ବୋଧେ ସମାଜର ନିମ୍ନ ସ୍ତରର କୌଣସି ଗୋଟେ ଚାକିରି ବା କୌଣସି ଗୋଟେ ଧନ୍ଦା। କିନ୍ତୁ ଆମେ ଚାହୁଁଛୁ ନାଇଁ ନାଇଁ, ଗୋଟେ କଳାକାର ମଧ୍ୟ, ତାର ମଧ୍ୟ ବହୁତ ଅବଦାନ ରହିଛି ସମାଜ ପ୍ରତି। ଆଜି ଯେଉଁ କଥା ଉଠିଛି ଓଡ଼ିଶାର ଅସ୍ମିତା କଥା, ଓଡ଼ିଆର ଅସ୍ମିତା କଥା, ତାହା କେବଳ ସମ୍ଭବ ହେବ ଯଦି ଗୋଟେ କଳାକାରକୁ ଆମେ ସୁଯୋଗ ଦେବା, ନୂତନ ନବାଗତ କଳାକାରମାନଙ୍କୁ ସୁଯୋଗ ଦେବା। ନିଶ୍ଚିନ୍ତ ଓଡ଼ିଆ ଭାଷା ଆଗକୁ ଉଠିବ, ଓଡ଼ିଆ ସଂସ୍କୃତି ଆଗକୁ ଉଠିବ, ଜଗନ୍ନାଥ ପରମ୍ପରା ଆଗକୁ ଯିବ, ସବୁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ମାନ ନିଶ୍ଚିନ୍ତ ଭାବରେ ଆଗକୁ ଯିବ।
ମୁଁ କୁମାର ସରୋଜ ଏଇ ଚୁଇଙ୍ଗମ୍ ଫିଲ୍ମର ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଛି। ଆଉ ଆମର ଡକ୍ଟର ଶାରଦା ମିଶ୍ର ଆଉ ଡକ୍ଟର ଶ୍ରୀଲେଖା ମିଶ୍ର ଆର ପ୍ରଯୋଜନା କରିଛନ୍ତି। ଆଉ ଆମର ପ୍ରଶାନ୍ତ ପାଢ଼ୀ ଭାଇନା ଦେଇଛନ୍ତି ତାର ମ୍ୟୁଜିକ୍। ଆଉ ଅରୁଣ ମନ୍ତ୍ରୀ, ଡକ୍ଟର ନିର୍ମଳ ନାୟକ ସମସ୍ତେ ଏହାର ଗୀତ ଲେଖିଛନ୍ତି।
ତ
ଫିଲ୍ମରେ ବେସିକାଲି ଆମେ ଦେଖେଇଛୁ ବର୍ତ୍ତମାନ ଆମର ଯୁବପିଢ଼ି କେମିତି ସୋସିଆଲ ମିଡ଼ିଆ ବା ମୋବାଇଲ ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କର କ୍ୟାରିୟର ଆଉ ତାଙ୍କର ଫ୍ୟୁଚର୍, ତାଙ୍କର ଷ୍ଟଡ଼ି, ତାଙ୍କର ଲାଇଫ୍ କେମିତି ବର୍ବାଦ ହେଉଛି ବା ତା ଦ୍ୱାରା କେମିତି ସେ କିଛି ଶିଖୁଛନ୍ତି, କିଛି ଖରାପ ଶିଖୁଛନ୍ତି, କିଛି ଭଲ ବି ଶିଖୁଛନ୍ତି। ତା ଦ୍ୱାରା କେମିତି ତାଙ୍କର ଏଜୁକେସନ୍ ବା ତାଙ୍କର ଜୀବନର ଲକ୍ଷ୍ୟ, ଏମ୍, ଆମ୍ବିସନ୍ କେମିତି ବର୍ବାଦ ହେଉଛି, ତାରି ଉପରେ ଗୋଟେ ଫ୍ୟାମିଲି ଡ୍ରାମା, ଦୁଇଟି ଫ୍ୟାମିଲି ନେଇ ଆମେ ଫ୍ୟାମିଲି ଡ୍ରାମା କରିଛୁ। ତା ଦେହରେ ବହୁତ ଇମୋସନ୍ ଅଛି, ଡ୍ରାମା ଅଛି, ସୋସିଆଲ୍ ମେସେଜ୍ ବହୁତ ଅଛି। ତ ଆଜ୍ ୟୁଜୁଆଲ୍ ବେସିକାଲି ଆମର ବର୍ତ୍ତମାନ ମୋବାଇଲରେ ଯେମିତି ଗୋଟେ ଛୋଟ ପିଲା, କୁନି ପିଲା ବି ଗୋଟେ ଖାଇଲା ବେଳେ ତା ମା' ତାକୁ ମୋବାଇଲ ଦେଖାଉଛି, ତ ଏସବୁରୁ ନିବୃତ୍ତ କରିବାକୁ ତାଙ୍କର ମୋବାଇଲ ପ୍ରତି ଯେଉଁ ଲଭ୍ ଆଫେକ୍ସନ୍ ରହୁଛି, ତାଙ୍କର ବାପା ମା' ପ୍ରତି ସେତିକି ରହୁନି, ତ ସେ ସବୁକୁ ଆମେ ଦେଖେଇଛୁ ଏ ଫିଲ୍ମ ମାଧ୍ୟମରେ।
ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ ନମସ୍କାର। ମୋ ନାଁ ପ୍ରେମ।
କ'ଣ କହିବେ ଚୁଇଙ୍ଗମ୍ ବିଷୟରେ?
ଚୁଇଙ୍ଗମ୍ ଯେମିତି ୱାର୍ଡ଼, ଯେମିତି ଗୋଟେ ଆମେ ବି ଚୁଇଙ୍ଗମ୍ ଖାଉଛୁ, ଯେ ଚୁଇଙ୍ଗମ୍ ଅର୍ଥ ହେଉଛି କି ଗୋଟେ ମିଠା ଜିନିଷଟେ। ତ ଏଇ ସିନେମାଟା ସେମିତି ମିଠା କରି ଆରମ୍ଭ ହେଉଛି। ଦେନ୍ ସିନେମା ଭିତରେ ଯେମିତି ଚୁଇଙ୍ଗମ୍ କିଛି ସମୟ ଖାଇଲା ପରେ ତା ରସ ସରିଯାଏ, ତ ସେଇଭଳିଆ ସିନେମାଟା ବି ଗୋଟେ ଲୋକଙ୍କୁ ସୋସିଆଲ୍ ମେସେଜ୍ ଆଡ଼ିକି ନେଇକି ଯାଉଛି। ଏଇଟା ଗୋଟେ କେବଳ ଲଭ୍ ଷ୍ଟୋରି ନୁହେଁ, ଏଇଟା ଗୋଟେ ସୋସିଆଲ୍ ମେସେଜ୍ ଡ୍ରାମା। ଏଥିରେ ଲୋକ ଭରପୁର ଏଣ୍ଟରଟେନମେଣ୍ଟ ହେବେ।
ଫାର୍ଷ୍ଟ ଟାଇମ୍ କରୁଛନ୍ତି, କ'ଣ କହିବେ ନେଇକି?
ନାଇଁ, ୟା ପୂର୍ବରୁ ମୁଁ ଦୁଇଟା ସିନେମା କରିସାରିଛି। ଏଇଟା ଦୁଇ ତିନିଟା ସିନେମା ମୁଁ ଅଲରେଡ଼ି କରିସାରିଛି। ଏଇଟା ମୋ ଫୋର୍ଥ ସିନେମା। ଆଉ କିନ୍ତୁ ଏଥିରେ ମୋତେ ଏଇ ସିନେମା ମୋତେ ସେତିକି ଆଟ୍ରାକ୍ଟ କଲା। ଏ ସିନେମା ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମୋ ଡିରେକ୍ଟର ସାର୍ଙ୍କୁ, ଯିଏକି ମୋତେ ଏ ସିନେମାରେ ସେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ମୋ ପ୍ରଡ୍ୟୁସର ମ୍ୟାମ୍, ମୋ ପ୍ରଡ୍ୟୁସର ସାର୍ଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି କି ସେ ମୋତେ ବିଶ୍ୱାସ କରିଛନ୍ତି, ଆଉ ମୁଁ 100% ଟ୍ରାଏ କରିବି ତାଙ୍କ ବିଶ୍ୱାସ ରଖିବା ପାଇଁକି।
ଚୁଇଙ୍ଗମ୍ ଗୋଟିଏ ଫିଲ୍ମ, ଯାହାର ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ଡକ୍ଟର ଶାରଦା ମିଶ୍ର ଏବଂ ଡକ୍ଟର ଶ୍ରୀଲେଖା ମିଶ୍ର। ତାଙ୍କର ପ୍ରଯୋଜନାରେ ସରୋଜ ଭାଇଙ୍କର ନିର୍ଦ୍ଦେଶନା ଏବଂ ମୋତେ ଦାୟିତ୍ୱ ଦେଇଛନ୍ତି ସଙ୍ଗୀତ ଲିଭେଇବା ପାଇଁ। ଏହି ଫିଲ୍ମରେ ପାଞ୍ଚଟି ଗୀତ ଆମେ ରଖିଛୁ। ପାଞ୍ଚଟି ଗୀତ ଯାକ ଯେହେତୁ ଏଇ ଷ୍ଟୋରି ରନ୍ କରୁଛି କଲେଜ ଲାଇଫ୍ ଉପରେ, ଆଜିକାଲିକା କଲେଜର ଷ୍ଟୁଡେଣ୍ଟମାନେ କେମିତି ତାଙ୍କ ଜୀବନ ନିର୍ବାହ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆର କିଭଳିଆ ପ୍ରଭାବ ତାଙ୍କ ଉପରେ ପଡ଼ୁଛି, ଏଇ ଉପରେ ଷ୍ଟୋରି ଚାଲିଛି। କିନ୍ତୁ ତା ଭିତରେ ପାରିବାରିକ କାହାଣୀ, ଓଡ଼ିଶାର ନିଛକ କଥା ସବୁ ରହିଛି, ଯେଉଁଥିପାଇଁ ପାଞ୍ଚଟି ଗୀତ ଏଥିରେ ରଖାଯାଇଛି। ତିନିଟି ରୋମାଣ୍ଟିକ୍ ସଙ୍ଗ୍, ଯେଉଁଠି ପ୍ରଶାନ୍ତ ପାଢ଼ୀ ଗୀତ କରିଥାନ୍ତି ମାନେ ସେ ଆପଣମାନେ ନିଶ୍ଚିତ ଭାବରେ ସେଠି ରୋମାଣ୍ଟିକ୍ ଗୀତକୁ ହିଁ ଆଶା କରିଥାନ୍ତି। ଆଉ ସେଇ ଟ୍ରେଣ୍ଡ ସଙ୍ଗ୍ ରହିଛି, ଯେଉଁଦ୍ୱାରା ଆମେ ଚାହୁଁ ଯେଉଁ ପିଲାମାନେ ଓଡ଼ିଆ ଗୀତଠୁ ଦୂରେଇ ଯାଉଛନ୍ତି, ମୁଁ ଚାହୁଁଛି ସେମାନେ ହଲ୍କୁ ଆସନ୍ତୁ ଏବଂ ଫିଲ୍ମର ଗୀତ ଶୁଣନ୍ତୁ। ଆଉ ଏ ଗୀତ ଗୁଡ଼ିକ କରିବା ଭିତରେ ଆଜିକାଲିକା ଟ୍ରେଣ୍ଡ, ମୁଁ ମୋ ସହିତ ସାମିଲ ହୋଇ ମୋର ଲିଗାସିକୁ ବଢ଼ାଇବା ପାଇଁ ଏ ଗୀତକୁ ସବୁ ମ୍ୟୁଜିକ୍ରେ ସଜେଇଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି ସ୍ୱସ୍ତିକ ପାଢ଼ୀ। ତେଣୁ ଏ ନୂଆ ଏଜ୍ର ଜେନେରେସନ୍ର ମେସେଜ୍ ବି ଆପଣମାନଙ୍କୁ ଯିବ ମ୍ୟୁଜିକ୍ରେ। ତେଣୁ ମୁଁ I Hope ଯେ ଏ ଗୀତ ଗୁଡ଼ିକ ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ and it will touch your heart.